ଆମେ ଜିତିବାକୁ ଯାଉଛୁ, କିନ୍ତୁ 5 ଦିନ ପାଇଁ ଯୁଦ୍ଧ ବିରତି କଲୁ। ବାର୍ତ୍ତା ଇରାନକୁ ସିଧା କରିବା, ସେମାନେ ଆମକୁ ଫୋନ୍ କରିଛନ୍ତି, ଆମେ ବସିବୁ, ଆଲୋଚନା କରିବୁ, ଯୁଦ୍ଧର ବିରତି ଘଟିବ। ଠିକ୍ ଏହି ସମୟରେ ନରେନ୍ଦ୍ର ମୋଦିକୁ ମଧ୍ୟ ଫୋନ୍ କଲ୍ କରିଛନ୍ତି। ଆପଣମାନେ ସବୁ ଖବରକାଗଜରୁ ଜାଣିଛନ୍ତି। ତ ନରେନ୍ଦ୍ର ମୋଦିକୁ କାହିଁକି ଡୋନାଲ୍ଡ ଟ୍ରମ୍ପ ଫୋନ୍ କରିଛନ୍ତି, ତା ଭିତରେ ଉଦ୍ଦେଶ୍ୟ କ'ଣ? ନରେନ୍ଦ୍ର ମୋଦିକୁ ଫୋନ୍ କରିସାରିଲା ପରେ ରାହୁଲ ଗାନ୍ଧୀ ଏବଂ ତାଙ୍କର ଯେଉଁ ଟିମ୍, ଲେଫ୍ଟ ଲିବରାଲ ଟିମ୍ ଅଛି, ସେ କାହିଁକି ନରେନ୍ଦ୍ର ମୋଦିକୁ ଶାଣିତ ସମାଲୋଚନା କରିବା ଆରମ୍ଭ କରିଛନ୍ତି? ଭିତରେ ରହସ୍ୟ କିଛି ଅଛି କି? ଏବଂ ପାକିସ୍ତାନ ଇସଲାମାବାଦରେ କାହିଁକି ଡୋନାଲ୍ଡ ଟ୍ରମ୍ପ ଯେଉଁ ତାଙ୍କର ବସିବେ, ମିଳିତ ବୈଠକ ବସିବ, କାହିଁକି ବାଛିଛନ୍ତି? ପାକିସ୍ତାନ କ'ଣ ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ଦେଶ, ଯେଉଁଟାକି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି? ତ ନରେନ୍ଦ୍ର ମୋଦି କାହିଁକି ନୁହେଁ, ନୂଆଦିଲ୍ଲୀ କାହିଁକି ନୁହେଁ? କାହିଁକି ଭାରତ ମଧ୍ୟସ୍ଥି କଲା ନାହିଁ? ତ କାହିଁକି ଭାରତ ମଧ୍ୟସ୍ଥି କରିନାହିଁ? ଡୋନାଲ୍ଡ ଟ୍ରମ୍ପ କାହିଁକି ଇସଲାମାବାଦକୁ ଚାହିଁଛନ୍ତି ଏବଂ ଇରାନ ସତରେ କ'ଣ କମ୍ପ୍ରମାଇଜ ଚାହୁଁଛି କି? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, 28 ଫେବୃଆରୀରୁ ଯୁଦ୍ଧ ଆରମ୍ଭ ହେଲା ପରେ ଆମେ ଆପଣଙ୍କୁ ଲଗାତାର ଭାବରେ ଇରାନ କେଉଁଭଳି ଭାବରେ ବୀଭତ୍ସକାଣ୍ଡ କରୁଛି, ଆକ୍ରମଣ କରୁଛି, ପୁରା ଲଙ୍କାରେ ନିଆଁ ଲଗାଇବା ଭଳିଆ ବ୍ୟବସ୍ଥା କରୁଛି, ଏ ବିଷୟରେ ଆମେ ଆପଣଙ୍କୁ ଦେଖେଇଛୁ, କାହାଣୀ ମଧ୍ୟ କହିଛୁ। ଏବଂ ଇସ୍ରାଏଲ ଆମେରିକା ମଧ୍ୟ କେମିତି ତେହରାନ ବା ଇରାନକୁ କେମିତି ଧ୍ୱଂସ କରିଛନ୍ତି, ଏ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରୁଛୁ। ତ ଠିକ୍ ଏହି ସମୟରେ 2 ଦିନ ହେଲା ଆଜି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଆମେ ଆମ ସାଙ୍ଗରେ ଇରାନ କଥା ହେଇଛି, ଆମେ ଯୁଦ୍ଧ ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ। ଯଦିଓ 2 ଦିନ ଭିତରେ ଇରାନକୁ ଧ୍ୱଂସ କରିଦେବାର କ୍ଷମତା ଆମ ପାଖରେ ଅଛି, ଯେହେତୁ ସେମାନେ ପରମାଣୁ ବୋମା ତିଆରି କରୁନାହାନ୍ତି ଏବଂ ସେମାନେ ଶାନ୍ତି ଚାହୁଁଛନ୍ତି, ତେଣୁ ଆମେ ଗୋଟେ ଟେବୁଲକୁ ଆସିବୁ, ସମଝୌତା କରିବୁ। ଏଇଠି ବେଞ୍ଜାମିନ୍, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ କଥା କିଛି ଉଲ୍ଲେଖ ଆସିଲାନି, ତାକୁ ପଚରାଗଲା ନାହିଁ। ଏପଟରେ ଇରାନର ବୈଦେଶିକ ମନ୍ତ୍ରୀ ଆସିକି କହିଲେ, ନାଇଁ, ଆମ ସାଙ୍ଗରେ ଏଭଳିଆ କଥା ହେଇନି। ତାପରେ ଶୁଣାଯାଉଛି ପାକିସ୍ତାନର ଇସଲାମାବାଦରେ 33 ଦେଶର ଲୋକ, ପାକିସ୍ତାନ ମଧ୍ୟସ୍ଥି କରିବ, ଆମେରିକାର ଦୂତ ଆସିବେ ଏବଂ ଇରାନର ଦୂତ ଆସିବେ, ଆଲୋଚନା ହେବ ଏବଂ ଏ ଆଲୋଚନାରେ ଗୋଟେ ସିଦ୍ଧାନ୍ତ କିଛି ଗୋଟେ ହେବ, ଯାହା ପାଇଁ ଯୁଦ୍ଧ ବନ୍ଦ ହେଇଯାଇପାରେ। ତ ଏଠି ଦୁଇଟି ଘଟଣା ଘଟୁଛି। କିଏ ଆଲୋଚନା କରିବ, କାହିଁକି ଆଲୋଚନା କରିବ, ଏଥିରେ ଇସ୍ରାଏଲ ସହମତି ଅଛି କି ନାହିଁ, ଇରାନର ସହମତି କି ଅଛି କି ନାହିଁ? ଏବଂ ଏ ଯେଉଁ ଗତକାଲି ରାତିରେ ଆପଣମାନେ ଜାଣିଛନ୍ତି, ଖବରକାଗଜରେ ପଢ଼ିଛନ୍ତି, ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିକୁ ଫୋନ୍ କରିସାରିଲା ପରେ ଭାରତୀୟ ରାଜନୀତିର ଅବସ୍ଥା କ'ଣ ଅଛି। ଆମେ ସର୍ବପ୍ରଥମେ ଭାରତୀୟ ରାଜନୀତି କଥା କହିବୁ, ତାରି ଭିତରେ ଇରାନ ଭିତରକୁ ପଶିଯିବୁ, ଇରାନ ଯୁଦ୍ଧକୁ। ଯେ ଏଠି ରାହୁଲ ଗାନ୍ଧୀ, ଜୟରାମ ରମେଶ, ସୁପ୍ରିୟା ସିନ୍ଦେ ଏମାନେ କ'ଣ କହୁଛନ୍ତି ନା 56 ଇଞ୍ଚର ଛାତି କୁଆଡ଼େ ଗଲା? କାହିଁକି ନରେନ୍ଦ୍ର ମୋଦି ମଧ୍ୟସ୍ଥି କଲେ ନାହିଁ? କାହିଁକି ପାକିସ୍ତାନ ମଧ୍ୟସ୍ଥି କଲା? ଭାରତ ଏଭଳିଆ ବିରାଟ ଦେଶ, ପରିବର୍ତ୍ତିତ ଦେଶ, 24 ମସିହାର ଦେଶ, କାହିଁକି ପାକିସ୍ତାନ ମଧ୍ୟସ୍ଥି କରିବାକୁ ଯାଉଛି? ପ୍ରିୟ ଦର୍ଶକ ବନ୍ଧୁ, ଇଏ ଆଲୋଚନା ହେବ କି ନାହିଁ ଏପର୍ଯ୍ୟନ୍ତ ସିଦ୍ଧାନ୍ତ ହେଇନି। ପାକିସ୍ତାନ କହୁଛି ଆମ ଇସଲାମାବାଦରେ ଆଲୋଚନା ହେବ ଏବଂ ଯେଉଁ ତାଙ୍କର ବୈଦେଶିକ ସଚିବ ଅଛନ୍ତି ମାର୍କ ରୁବିଓ, ଇଏ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଇସଲାମାବାଦ ଆସୁଛନ୍ତି, ଆସନ୍ତାକାଲି ଆସିବେ ଏବଂ ସେଇଠି ଆଲୋଚନା ହେବ। ଇରାନର ପ୍ରତିନିଧିମାନେ ଆସିବେ ଏବଂ ଆମେରିକାର ପ୍ରତିନିଧି ଆସିବେ ଏବଂ ସେଇଠି ପାକିସ୍ତାନର ପ୍ରତିନିଧିଙ୍କ ଉପସ୍ଥିତିରେ ଗୋଟେ ଆଲୋଚନା ହେବ, ସର୍ତ୍ତ ଆଲୋଚନା ହେବ, କିଏ କାହା ସର୍ତ୍ତ ମାନିବ ନାହିଁ। ତ ରାହୁଲ ଗାନ୍ଧୀ ଏପଟେ କହୁଛନ୍ତି ନା ଦିଲ୍ଲୀରେ କାହିଁକି ହେଲାନି? ଏ ପ୍ରଧାନମନ୍ତ୍ରୀ ଯେତିକି କୁହାଳିଆ ପ୍ରଧାନମନ୍ତ୍ରୀ, ଏ ଆଦୌ କାମକୁ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିବାକୁ ରଖୁଛୁ, କୌଣସି ଶକ୍ତିଶାଳୀ ରାଷ୍ଟ୍ର ନିଜ ଜାଗା ଦିଏ ନାହିଁ ଆଉ ଗୋଟେ କାହାକୁ ଆସିକି ଏଠି କମ୍ପ୍ରମାଇଜ୍ କରିଦିଅ ବୋଲି। ଆପଣ ରଷିଆ ଚାଇନା କେବେ କମ୍ପ୍ରମାଇଜ୍ କରିବାର ଦେଖିଛନ୍ତି? ନେପାଳ ଜଳିଗଲା, ବାଂଲାଦେଶ ଜଳିଗଲା, ଶ୍ରୀଲଙ୍କା ଜଳିଗଲା, ମିଆଁମାର ଜଳିଗଲା, ପାକିସ୍ତାନ ଜଳିଗଲା, କେବେ ଦେଖିଛନ୍ତି ଚାଇନା କିମ୍ବା ଇଭିନ୍ ଇରାନ ଜଳୁଛି, ଚାଇନା କିମ୍ବା ରଷିଆ ଆସିଛନ୍ତି ଯେ ଆମକୁ ଆସ, ପଳେଇ ଆସ? ହଁ, ଆମେରିକା କରେ, ତା କାରଣ ତାର ବ୍ୟବସାୟ ଥାଏ। ବ୍ୟବସାୟ କେମିତି ଆସେ ଏ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସବିଶେଷ କହିବୁ। କେମିତି ଯୁଦ୍ଧ ଲାଗିଲେ ଆମେରିକା ଲାଭ ହିଁ ଲାଭ ପାଏ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବୁ। ତ ପାକିସ୍ତାନକୁ କ'ଣ ହେବ? ବଡ଼ ଅସୁବିଧା ଅଛି। ଭାରତ ପାଇଁ କିଛି ଅସୁବିଧା ନାହିଁ। ତୁମେ ତୁମର ଯୁଦ୍ଧ କରୁଛ, ଭାରତ ପ୍ରଥମରୁ କହିଲା ତୁମେ ଯୁଦ୍ଧ କରୁଛ, ତୁମେ କର, ଆମେ ପଇସା ଦେଉଛୁ, ଆମ ଜାହାଜ ଛାଡ଼, ଆମ ଜାହାଜ ଅଟକେଇଲେ ଆମର ଅସୁବିଧା ଅଛି।
ଭାରତ ଜାହାଜ ଆସୁଛି। ପାକିସ୍ତାନର ଅସୁବିଧା କ'ଣ? ପାକିସ୍ତାନର ଅସୁବିଧା ହେଉଛି, ଏ ଯୁଦ୍ଧ ଯଦି ଆଉ କିଛି ଦିନ ଚାଲିବ, ପାକିସ୍ତାନ ଖାଇବାକୁ ପାଇବନି। ପାକିସ୍ତାନ ତୈଳ ସଙ୍କଟ ହେଲାଣି, ଆଗାମୀ ଦିନରେ ଆହୁରି ଭୟଙ୍କର ହେବ। ଏବଂ ପାକିସ୍ତାନକୁ ବଡ଼ କଥାଟି ହେଉଛି, କାହାକୁ ତ ଗୋଟେ ସମର୍ଥନ କରିବାକୁ ପଡ଼ିବ। କାରଣ ସାଉଦି ଆରବ ସେପଟରେ କହୁଛି, ତୁମେ ମୋଠୁ ପଇସା ନେଉଛ, ପଇସା ଦିଅ ଯେ ତୁମେ ଆମକୁ ସମର୍ଥନ କର। ଏପଟରେ ଇରାନର ମୁସଲମାନ ରାଷ୍ଟ୍ର, ଏଠି ୟା ଭିତରେ ମଧ୍ୟ ବହୁତ ସିଆ ଅଛନ୍ତି ପାକିସ୍ତାନରେ। ଏଠି ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି, କାରଣ ସେ ଚାହୁଁଛି ଏଠି କେମିତି କମ୍ପ୍ରମାଇଜଟା ହେଇଯାଉ, ଯାହା ପାଇଁ ସେ ଆଗ୍ରହ ପ୍ରକାଶ କରୁଛି। ଭାରତ କିଛି କ୍ଷତି ହେଉନି, କାହିଁକି ସେ ମଧ୍ୟସ୍ଥତା କରିବ? ପ୍ରଥମ କଥା ଅଛି। ଦ୍ୱିତୀୟ କଥା ଅଛି, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆଫଗାନିସ୍ତାନ ଆମେରିକା ଭିତରେ ପୁରା ଘମାଘୋଟ ଯୁଦ୍ଧ ହେଉଥିଲା। ଆମେରିକା ପରାଜୟ ହେଇକି ପୁଣି ଏଇ ଆଲୋଚନା ଟେବୁଲକୁ ଆସିଥିଲା। ସେତେବେଳେ କ'ଣ ମନମୋହନ ସିଂ ଭାରତ ମଧ୍ୟସ୍ଥି କରିଥିଲେ? ଆମେ କଂଗ୍ରେସକୁ ଦୋଷ ଦେଉନୁ, କାରଣ ଭାରତ ନିରପେକ୍ଷ ରାଷ୍ଟ୍ର। ଭାରତ ତାର ନିରପେକ୍ଷ। କିଏ ମଲା, କିଏ ଗଲା, ନା ମନମୋହନ ସିଂ ସମୟରେ ହେଇଥିଲା, ନା ଜବାହରଲାଲ ନେହେରୁଙ୍କ ସମୟ ହେଇଥିଲା, ନା ରାହୁଲଙ୍କ ପିତା ରାଜୀବଙ୍କ ଅମଳରେ ହେଇଥିଲା, ନା ତାଙ୍କର ଯେଉଁ ଆଈମା ଥିଲେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମିତି ମଧ୍ୟସ୍ଥି ହେଇଥିଲା। ସମସ୍ତଙ୍କ ଯୁଦ୍ଧ ହେଇଛି, କେହି କେବେ ମଧ୍ୟସ୍ଥି କରିନାହାନ୍ତି। ଆମେ ଧନ୍ଦାରେ ଆମେ, ସେ ତାଙ୍କ ଧନ୍ଦାରେ। ଏବେ ତ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିକୁ ବୁଡ଼େଇକି ମାରିବା ପାଇଁ ଆସୁଛନ୍ତି ନା, ତାଙ୍କର ଯେଉଁ ଲେଫ୍ଟ ଲିବରାଲ ଗ୍ୟାଙ୍ଗ ଅଛି। ତେଣୁ ହେଉଛି ଅବାଞ୍ଛିତ ଅବାସ୍ତବ କଥା କହୁଛନ୍ତି। ଆମେ ଆପଣଙ୍କୁ ଏଠି କହି ରଖୁ, ପ୍ରଥମେ ଯେତେବେଳେ ମଧ୍ୟ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ହେଇଥିଲା, ସେତେବେଳେ କିଏ ଥିଲା ସରକାରରେ? ସରକାରରେ କଂଗ୍ରେସ ଥିଲା। ଏଇଟା ଓମାନ ମଧ୍ୟସ୍ଥି କରିଥିଲା। ରାହୁଲ ଗାନ୍ଧୀ କାହିଁ ଚୁପ୍ ଥିଲେ? ଏବଂ ଶ୍ରୀଲଙ୍କା ଚାଇନା ଭିତରେ ତୁକୁଡ଼ ମୁକୁଡ଼ ଲାଗିଲେ, ସେ ନରୱେ ବାହାରି ଆସିକି ମଧ୍ୟସ୍ଥି କରିଥିଲା। ଏବଂ ରଷିଆ ଚାଇନା କେବେ ମଧ୍ୟସ୍ଥି କରନ୍ତି ନାହିଁ, ଯାହା ହେଲେ ବି। ତ ଦୁର୍ବଳ ରାଷ୍ଟ୍ରକୁ ଚୟନ କରାଯାଏ ଯେ ଆମେରିକା, ବିଶେଷ କରିକି ଆମେରିକା ଯେତେବେଳେ ଚୟନ କରେ ମଧ୍ୟସ୍ଥି, ସେ ଗୋଟେ ଦୁର୍ବଳ ରାଷ୍ଟ୍ରକୁ ଚୟନ କରେ। ଏବଂ ଭାରତ ଭଳିଆ ଶକ୍ତିଶାଳୀ, ସବଳ, ସ୍ୱାଭିମାନୀ ରାଷ୍ଟ୍ରକୁ ଆଣିଲେ ତା କଥାରେ, ଆମେରିକା କଥାରେ ଭାରତ କେବେ ରାଜି ହେବନି। କାରଣ ଏ କଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଅତୀତରେ ଜାଣିସାରିଛନ୍ତି ଯେ ନରେନ୍ଦ୍ର ମୋଦି ମୋ ହଁରେ ହଁ ମିଶାଇବେ ନାହିଁ। ତ ଠିକ୍ ଏଇ ଅବସ୍ଥାରେ ଯଦି ଏତେ କଥା ହେଲା, ତାହେଲେ ଫୋନ୍ କାହିଁକି କଲେ ଡୋନାଲ୍ଡ ଟ୍ରମ୍ପ? ସେଇଟା ମଧ୍ୟ ଗୋଟେ ବଡ଼ କଥା। ଯଦି ଏତେ କଥା, ଡୋନାଲ୍ଡ ଟ୍ରମ୍ପ କାହିଁକି ଫୋନ୍ କରିଛନ୍ତି? ଆପଣ ଖବରକାଗଜରେ ପଢ଼ିଛନ୍ତି, ଟିଭିରେ ପଢ଼ିଛନ୍ତି, ଶୁଣିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଫୋନ୍ କଲେ। କାହିଁକି ଫୋନ୍ କଲେ ଆପଣ ଜାଣିଛନ୍ତି କି? କ'ଣ କହିଲେ ଡୋନାଲ୍ଡ ଟ୍ରମ୍ପ? ଏମିତି ଫୋନ୍ କରିକି କହିଲେ ଯେ ଆମେ ଶାନ୍ତି ଚାହୁଁଛୁ, ସେମାନେ ମଧ୍ୟ ଆମ ସହ ରାଜି ଅଛନ୍ତି, ସେମାନେ ପରମାଣୁ ଅସ୍ତ୍ର ତିଆରି କରିନାହାନ୍ତି, ଏ ବିଷୟରେ ଆମେ ଗୋଟେ ଆଲୋଚନା କରିବାକୁ ଯାଉଛୁ, ଏଇଟା ଇସଲାମାବାଦରେ ହେବ, ବନ୍ଧୁ ରାଷ୍ଟ୍ର ହିସାବରେ ଆମେ ଭାରତକୁ ଜଣେଇଲୁ। ଏ କଥା କିଏ କହିଲେ ନା ଭାରତର ଥିବା ଦୂତ, ରାଜଦୂତ ଯିଏ ଅଛନ୍ତି, ସର୍ଗେଇ ଗୌର କହିଲେ। ଏବଂ ୟାକୁ ନରେନ୍ଦ୍ର ମୋଦି ଗୋଟେ ଲମ୍ବା ଚଉଡ଼ା ଟ୍ୱିଟ୍ କରିକି ମଧ୍ୟ କହିଲେ, ସ୍ୱୀକାର କଲେ, ହଁ, ଆପଣ ଦେଖ, ଆମେ ଦେଖାଉଛୁ ସେ ଟ୍ୱିଟ୍ଟା ଆପଣଙ୍କୁ ଯେ ହଁ, ମୁଁ ଗତକାଲି ମୋ ସାଙ୍ଗରେ ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଥା ହେଇଛନ୍ତି। ଏବଂ ସେଠି କ'ଣ କଥା ହେଇଛନ୍ତି ନା ସେଠି ଶାନ୍ତି ଚାହୁଁ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ କେମିତି ଖୋଲାଯିବ ସେ ପାଇଁ ଚିନ୍ତା ପ୍ରକଟ କରାଯାଇଛି ଏବଂ ଆଲୋଚନା ମାଧ୍ୟମରେ ଏଇଟା ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲାଯିବ ଏବଂ ଶାନ୍ତି ସେ ଅଞ୍ଚଳରେ ଫେରୁ। ଭାରତ ଚାହୁଁଛି ଏକା, ଭାରତ ସବୁ ଶାନ୍ତିର ଦୂତ, ଶାନ୍ତି ଖାଡ଼ି ରାଷ୍ଟ୍ରରେ ଶାନ୍ତି ହେଉ ଏବଂ ହରମୁଜ ଷ୍ଟ୍ରେଟ୍ ଖୋଲୁ ଏବଂ ଯାହାଦ୍ୱାରା ଭାରତ ସହ ସମଗ୍ର ବିଶ୍ୱ ବର୍ତ୍ତମାନ ଯେମିତି ତୈଳର ଅଭାବ ଦେଖାଗଲାଣି, ସଙ୍କଟ ଦେଖାଗଲାଣି, ଶକ୍ତିର ସଙ୍କଟ ଦେଖାଗଲାଣି, ଏହା ସମାଧାନ ହେଇଯିବ। ଏବଂ କେବଳ ଯେ ଆମେରିକା ଫୋନ୍ କରିଛି ଡୋନାଲ୍ଡ ଟ୍ରମ୍ପ ସେ କଥା ନୁହେଁ, ହୁଏତ ଆଲୋଚନା ଯିବା ପୂର୍ବରୁ ଇରାନ ବି ଫୋନ୍ କରିପାରେ। ଖାଲି ଭାରତକୁ ନୁହେଁ, ୟୁଏସ୍ ତାର ମିତ୍ର ରାଷ୍ଟ୍ରକୁ ଏ ଅଞ୍ଚଳ ସମସ୍ତଙ୍କୁ ଫୋନ୍ କରିବ, ଇରାନ ବି ଫୋନ୍ କରିବ ଏବଂ କ'ଣ ହେଲା ରେଜଲ୍ଟ ସେ ବିଷୟରେ ମଧ୍ୟ ଆଲୋଚନା ପରେ ଜଣେଇବ। ଏଇଟା ହେଉଛି ଗୋଟେ ପରମ୍ପରା। ସେ ପରମ୍ପରାକୁ ଏଠି ଆଉ କିଛି ନାହିଁ। ତାକୁ ନେଇକି କେହି ଗର୍ବ କରିବା କି ଅହଙ୍କାର କରିବା କିମ୍ବା କାହାକୁ ବୁଡ଼େଇ ମାରିବା, ଇଏ ଯେଉଁ କରୁଛନ୍ତି, ଏଗୁଡ଼ା ହେଉଛି ବୋକାମି। କିନ୍ତୁ ଅପରପକ୍ଷରେ ଆମେ ଆପଣଙ୍କୁ କହୁଛୁ, ଯୁକ୍ତରାଷ୍ଟ୍ର ଆମେରିକା ନିଜେ ହିଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବା ପାଇଁ କୌଶଳାତ୍ମକ କାର୍ଯ୍ୟ କରିଛି। ତା କାରଣ ଯୁଦ୍ଧ ହେଲେ ଆମେରିକାର ଲାଭ ହେବ। କେମିତି ଲାଭ ହେବ ସେ କଥା ଆମେ ଆପଣଙ୍କୁ କହିବୁ। ୟୁକ୍ରେନ୍ ରଷିଆ ସହ ଲମ୍ବା ଯୁଦ୍ଧ ଚାଲିଛି। ଯେ ଲମ୍ବା ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ଲମ୍ବା ସୌଦା ମଧ୍ୟ ଆମେରିକା ପାଖରୁ ୟୁକ୍ରେନ୍ ନେଉଛି। ଡୋନାଲ୍ଡ ଟ୍ରମ୍ପ ବ୍ୟବସାୟୀ, ବିଭିନ୍ନ ସାମରିକ କାରଖାନା ତା ଜୋଇଁଙ୍କର ଅଛି, ପୁଅର ଅଛି, ସେଇଠୁ ଯାଉଛି, ଆମେରିକାକୁ ଅର୍ଥ ଆସୁଛି, ଆମେରିକା ବି ଲାଭାନ୍ୱିତ ହେଉଛି, ରଷିଆ ବି ଲାଭାନ୍ୱିତ ହେଉଛି। ଏବଂ ଆଉ କ'ଣ ହେଉଛି ନା ଇଣ୍ଟରନ୍ୟାସନାଲ ଟ୍ରେଡ଼ିଂଟା ମଧ୍ୟ ବଢ଼ୁଛି, ଗୁରୁତ୍ୱ ବଢ଼ୁଛି ଆମେରିକାର। ଏବଂ ଯୁଦ୍ଧ ବନ୍ଦ ହେଲେ କ'ଣ ହେବ? ଦର କମିଯିବ। ଏଇ ଯେଉଁ ଆପଣମାନେ ଦେଖିଥିବେ, ଇରାନ ସବୁ ଗୋଟେ ଟ୍ୱିଟ୍ କଲେ, ଯୁଦ୍ଧ ବନ୍ଦ ହେଇଗଲା, ଆମେ 5 ଦିନ ପାଇଁ ଓହରିଗଲୁ। କିନ୍ତୁ ଓହରିନି। ଗତକାଲି ଇରାନ ପରେ ପୁଣି ୟୁଏସ୍ ଆକ୍ରମଣ କରିଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଟ୍ୱିଟ୍ କରିଦେଲେ, ଆପଣ ଦେଖିବେ ମାର୍କେଟର ସେୟାର ମାର୍କେଟ ଧଡ଼ାଧଡ଼ ବଢ଼ିଗଲା, ସବୁ ରେଟ୍ କମିଗଲା, ତୈଳ ରେଟ୍ କମିଗଲା ଏବଂ 15 ମିନିଟ୍ ଭିତରେ ଆମେରିକା 250, 250 ମିଲିୟନ ଡଲାର ଲାଭ ପାଇଗଲା 15 ମିନିଟରେ। କେମିତି? ତା ଯେଉଁ ଜିନିଷ ସବୁ ରେଟ୍ କମିଲା, ସେୟାର ବୃଦ୍ଧି ହେଲା, ସେଇ ସମୟରେ ଆମେରିକା ବ୍ୟବସାୟୀମାନେ ଆଉ କିଣିନେଲେ। ତାପରେ ଫାୟାରିଂ ହେଲା ନା, ତାପରେ ଦର ବଢ଼ିଗଲା। ଯେଉଁ କିଣି ନେଇଥିବା ଜିନିଷର ସାମଗ୍ରୀ ଗୁଡ଼ିକର ସେୟାର ହୋଲ୍ଡର ବଢ଼ିଲା ନା ବୋଧ, ତାକୁ ପୁଣି ବିକ୍ରି ହେବ। ଏଇଟା ହେଉଛି 250 ମିଲିୟନ ଡଲାର ଆମେରିକା ବ୍ୟବସାୟୀ କେମିତି ଲାଭ କରିନେଲା, ଆପଣ ଦେଖନ୍ତୁ। ଏପଟରେ ଆମେ ଆସିବୁ ଆଫଗାନ, ଇରାନ, ଭିଏତନାମ ପରେ ଏବେ ଇରାନରେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି ଆମେରିକା। ଏଇସବୁ ତ ଲାଭ ଚାହୁଁଛି, କିନ୍ତୁ ସବୁଆଡ଼େ ଫସିଛି, କାହାକୁ ଗୋଟେ ସଙ୍କଟମୋଚନ ପାଇଯାଏ। ଏଠି ସଙ୍କଟମୋଚନ କାହାକୁ ପାଇଲା ନାହିଁ ଏବଂ ସିଧାସଳଖ କ'ଣ କଲା ନା ଇରାନ ପାଖରୁ ନିଜ ଆଡ଼ୁ ଯୁଦ୍ଧ ବନ୍ଦ କରିଦେଲା ଏବଂ ଫୋନ୍ କଲା। ଏବଂ ଇରାନ କ'ଣ ଚାହୁଁଛି? ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ପାର ବ୍ୟାରେଲ $80 ମୂଲ୍ୟ ଅଛି ଏବଂ ଇରାନ ଚାହୁଁଛି ଏଇଟା $300 ପର୍ଯ୍ୟନ୍ତ ବୃଦ୍ଧି ପାଉ ତେଲର ରେଟ୍। ଏବଂ ଖାଡ଼ି ରାଷ୍ଟ୍ରରେ ଯେଉଁଭଳି ଭାବରେ ବର୍ତ୍ତମାନ ଇରାନ ବ୍ୟବସ୍ଥା କରିଛି, ନାକାବନ୍ଦୀ କରିଦେଇଛି, ପାଣି ମିଳିବାକୁ ଯାଉନି, ଖାଡ଼ି ରାଷ୍ଟ୍ର ସବୁ ସାବାଡ଼ ହେଇଯିବେ, ବିନା ହାହାକାର ହେଇକି ମରିବେ। ଏବଂ ଆଉ କ'ଣ ନା ଷ୍ଟ୍ରେଟ୍ ଅଫ୍ ହରମେଜକୁ ସେ ସିଧାସଳଖ ବ୍ଲକ୍ କରିଦେଇଛି, କଥା ହେବା ପାଇଁ ଚାହୁଁନାହିଁ। ଏବଂ ଇଏ ପ୍ରଥମେ ତ ଆଲୋଚନା ହେବ, ଇରାନ ସର୍ତ୍ତରେ ଆମେରିକା ରାଜି ହେଲେ ଯାଇକି ଇରାନ ବସିବ ବୋଲି କହୁଛି। ତ ଏଇ ଠିକ୍ ଏଇ କ୍ଷେତ୍ରରେ ଆମେରିକା ଗୋଟେ ଚାଲାକ କରିଛି। କ'ଣ କରିଛି ନା ଦୁଇ ଦୂତଙ୍କୁ ପଠାଉଛି, ନିଯୁକ୍ତି କରିଛି। ସେ କିଏ? ଜୋରାଟ, ଯିଏକି ଟ୍ରମ୍ପଙ୍କ ଜ୍ୱାଇଁ। ଇଏ ନେତାନ୍ୟାହୁଙ୍କର ଅତି ନିଜ ଲୋକ। ଇଏ ଇହୁଦୀ, ତାଙ୍କର ବାର୍ଥ ପ୍ଲେସ୍ ହେଉଛି ଜେରୁଜାଲମରେ। ଏବଂ ଆଉ ଜଣେ ହେଉଛନ୍ତି ଷ୍ଟିଭ୍ ୱିଟକଫ୍, ଇଏ ହେଉଛନ୍ତି ରିଏଲ୍ ଷ୍ଟେଟ୍ର ବ୍ୟବସାୟୀ, ଡୋନାଲ୍ଡ ଟ୍ରମ୍ପଙ୍କର ଆତ୍ମୀୟ। ଏବଂ ଆଉ ଇରାନରୁ କୁହାଯାଉଛି ଇରାନର ତରଫରୁ ଆସିବେ ବାଘେର ଗାଲିବାଫ, ଯିଏକି ବର୍ତ୍ତମାନ ବାଚସ୍ପତି ଅଛନ୍ତି ଇରାନର ଏବଂ ପୂର୍ବରୁ ତେହେରାନର ମେୟର ଥିଲେ। ଏବଂ ୟାଙ୍କର ମଧ୍ୟ ଖାମନେଇଙ୍କର ବିଶ୍ୱସ୍ତ, ଯେ ମୃତ ହେଇଛନ୍ତି, ବର୍ତ୍ତମାନ ଯେଉଁ ମଧ୍ୟ ଖାମନେଇ ଅଛନ୍ତି ତାଙ୍କର ବିଶ୍ୱସ୍ତ। ଏବଂ ଯିଏକି ମନା କରୁଛନ୍ତି, ନାଇଁ, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି, ମୋତେ କେହି ମଧ୍ୟସ୍ଥି କରିନାହାନ୍ତି, ଏ କଥା ମଧ୍ୟ ସେ କହୁଛନ୍ତି। ଆଉ ଜଣେ ହେଉଛି ଆବାସ ଧାରାକ, ଏ ହେଉଛନ୍ତି ବିଦେଶ ମନ୍ତ୍ରୀ ଇରାନରେ। ଏମାନଙ୍କର ସବୁ ଗୋଟେ ଆଲୋଚନା ହେବ। ଏଇଟା ଆସିକି ପାକିସ୍ତାନ ରାଜଧାନୀ ଇସଲାମାବାଦରେ ହେବ ବୋଲି କୁହାଯାଉଛି। କିନ୍ତୁ ଇରାନ ସିଧାସଳଖ ଆସି କହିଛି, ମୁଁ ୟାଙ୍କର ମଧ୍ୟସ୍ଥିକୁ ଗ୍ରହଣ କରିବି ନାହିଁ, ଏମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁନି। କାହା ସାଙ୍ଗରେ ଆଲୋଚନା କରିବା ନା ଜେଡି ଭେନ୍ସ ଆଲୋଚନା କରିବା। ଜେଡି ଭେନ୍ସ କିଏ? ୟୁଏସ୍ର ଉପରାଷ୍ଟ୍ରପତି, ଯିଏକି ମୂଳରୁ ଯୁଦ୍ଧ ବିରୋଧୀ, କେବେ ସେ ରାଜି ହେଇନାହାନ୍ତି। ଯଦି ଜେଡି ଭେନ୍ସକୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କ'ଣ ରାଜି ହେଇଯିବେ ଜେଡି ଭେନ୍ସ ଯାଆନ୍ତୁ? ତା କାରଣଟା ବି ଅଛି। ଯଦି ଜେଡି ଭେନ୍ସ ଆସିଲେ, ତାହେଲେ ବର୍ତ୍ତମାନ ସାରା ବିଶ୍ୱ କହୁଛି ଯେ ଏଇଟା ଯୁଦ୍ଧଖୋର, ସମସ୍ତେ ଆଉ ଡୋନାଲ୍ଡ ଟ୍ରମ୍ପକୁ କେହି ଭରସା ବିଶ୍ୱାସ କରୁନାହାନ୍ତି। ଯଦି ଜେଡି ଭେନ୍ସ ଆସିକି ଯୁଦ୍ଧ ଶେଷ କରିଦେଲେ, ବିରତି କରିଦେଲେ, ସମାପ୍ତ କରିଦେଲେ, ତାହେଲେ ଏଇଟା ଦୁଇ ପ୍ରକାର ବାର୍ତ୍ତା ଯିବ। ପ୍ରଥମେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଗୋଟେ ଖରାପ ବାର୍ତ୍ତା ଯିବ, ଏଇଟା ଜିଦଖୋର, ଏବଂ ଜେଡି ଭେନ୍ସ ଉତ୍ତମ ଲୋକ, ଏ ସମସ୍ତଙ୍କୁ ସହଯୋଗ କରିଦେବ ଏବଂ ଲୋକପ୍ରିୟତାର ଶୀର୍ଷକୁ ଆସିବ, ଯେଉଁଟାକି ଡୋନାଲ୍ଡ ଟ୍ରମ୍ପଙ୍କ ଭଳିଆ ପରହିଂସ ଲୋକଟି ୟାକୁ ଗ୍ରହଣ କରିପାରିବ ନାହିଁ। ଏବଂ ଜେଡି ଭେନ୍ସ ଯଦି ଫେଲ୍ ମାରନ୍ତି, ତାହେଲେ କ'ଣ ହେବ? ଜେଡି ଭେନ୍ସର ରାଜନୈତିକ କ୍ୟାରିୟର ସମାପ୍ତ ହେଇଯିବ। ତ ଏଇ ଦୁଃସନ୍ଧି ଭିତରେ ତା ସହିତ ଇରାନ ମଧ୍ୟ ସର୍ତ୍ତ କ'ଣ ରଖିଛି ଯେ ହରମୁଜ ଷ୍ଟ୍ରେଟ୍ ସିଧାସଳଖ ଇରାନ ନିୟନ୍ତ୍ରଣ ରହିବ ଏବଂ ସବୁ ଖାଡ଼ି ରାଷ୍ଟ୍ରରୁ ଯେତେ ସୈନ୍ୟ ଅଛନ୍ତି, ଘାଟି ଅଛନ୍ତି ଆମେରିକାର, ସବୁକୁ ଫେରସ୍ତ ନିଆଯିବ, ଇରାନ ବିରୁଦ୍ଧରେ ଲାଗିଥିବା ପ୍ରତିବନ୍ଧକ ଖତମ କରାଯିବ ଏବଂ ଇସ୍ରାଏଲ ଉପରେ ଲଗାମ ଲଗାଯିବ, ଯେମିତି ଭବିଷ୍ୟତରେ କେବେ ଆଉ ଇରାନ ଉପରେ ସେ ଆକ୍ରମଣ କରିବ ନାହିଁ। ଆଉ କ'ଣ ହେବ ନା ଯେଉଁ ଲିଡରସିପ୍ ବର୍ତ୍ତମାନ ଅଛି, ଏ ବିଷୟରେ ଆମେରିକା ରିଟିନ୍ ଗ୍ୟାରେଣ୍ଟି ଦେବ ଯେ ବର୍ତ୍ତମାନ ଯେଉଁ ଖମନେଇ ଅଛନ୍ତି, ୟାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଯୁଦ୍ଧ ବିରୋଧ କରିବ ନାହିଁ, ଷଡ଼ଯନ୍ତ୍ର କରିବ ନାହିଁ। ଏଇଟା ଲିଖିତ ପ୍ରତିଶ୍ରୁତି ଦେବ। ୟାକୁ ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଦୂତ କିମ୍ବା ଡୋନାଲ୍ଡ ଟ୍ରମ୍ପ ମାନି ନିଅନ୍ତି, ତାହେଲେ ସିଧାସଳଖ ଆମେରିକାର ପରାଜୟ ହେବ। ଆଉ ଯଦି ନ ମାନନ୍ତି କ'ଣ ହେବ? ଇରାନ ତ କହୁଛି, ମୁଁ ତ ଧ୍ୱଂସ ହେବି, ତୁମକୁ ବି ଧ୍ୱଂସ କରିଦେବି, ସମ୍ପୂର୍ଣ୍ଣ ତୁମ ଘାଟିକି ଧ୍ୱଂସ କରିବି, ଇସ୍ରାଏଲକୁ ମାନଚିତ୍ରରୁ ଲିଭେଇ ଦେବି। ତ ଦୋ ସନ୍ଧିରେ ଆମେରିକା କ'ଣ କରିବ ଏବେ? ସେପଟେ ରଷିଆର ଖୋଲା ହାତ, ଖୋଲା ଆଶୀର୍ବାଦ ଇରାନ ଉପରେ ଅଛି। 4000 କିଲୋମିଟର ଦୂର ପର୍ଯ୍ୟନ୍ତ ଏହାର ମିସାଇଲ ଗଲାଣି ଏବଂ ଇସ୍ରାଏଲକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲାଣି। ପୂର୍ବରୁ ଯେଉଁ ଡୋନାଲ୍ଡ ଟ୍ରମ୍ପ କହୁଥିଲା, ଆମେ ତାର ମିଲିଟାରୀ ଡିଫେନ୍ସ ସବୁ ନଷ୍ଟ କରିଦେଇଛୁ, ଧ୍ୱଂସ କରିଦେଇଛୁ, ଆଉ ନାହିଁ, କଥା ହେବୁ ତ କାହା ସାଙ୍ଗରେ କଥା ହେବୁ? ଏବେ ଡୋନାଲ୍ଡ ଟ୍ରମ୍ପ କାହା ସାଙ୍ଗରେ କଥା ହେବା ପାଇଁ ଆସୁଛନ୍ତି ତାଙ୍କର ଦୂତ ଇସଲାମାବାଦ ଏବଂ କାହା ସହ କଥା ହେବେ? ଇରାନ କ'ଣ ସର୍ତ୍ତ ରଖିବ? ଏ ସର୍ତ୍ତରେ ଆମେରିକା ରାଜି ହେବ କି ନାହିଁ? ଏବଂ ବଡ଼ କଥା ହେଉଛି, ଷ୍ଟ୍ରେଟ୍ ଅଫ୍ ହରମୋଜ ଉପରେ ଇରାନ ଯେମିତି ଭାବରେ ଦଖଲ କରିକି ରହିଛି, ତା ତଳେ ଯେମିତି ତାର ସବୁ କ୍ଷେପଣାସ୍ତ୍ର ଶିବିର ରହିଛି ଏବଂ କ୍ଷେପଣାସ୍ତ୍ର ସହର କରିଦେଇଛି, ତାକୁ ଇରାନ କୌଣସି ହାଲତରେ ଛାଡ଼ିବ ନାହିଁ। ତ ଏଠି ଯୁଦ୍ଧ ବିରତି କେମିତି ହେବ, କେଉଁ ବାଟରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯାଇକି ନିଜର ଇଜ୍ଜତ ରଖିବେ, ଏଇଟାକୁ ସମଗ୍ର ବିଶ୍ୱ ଚାହିଁକି ବସିଛି। ଆମେ ବି ଚାହିଁକି ବସିଛୁ, ଆପଣ ବି ଚାହିଁକି ବସିଛନ୍ତି। ନମସ୍କାର।